ଦେବୀ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ମାଙ୍କ ଦର୍ଶନ ପାଇଁ ଲାଗୁଛି ଭକ୍ତଙ୍କ ଗହଳି। କରାଯାଉଛି ପୂଜାପାଠ, ରୀତିନୀତି ଅନୁଯାୟୀ ଚାଲିଛି ନୀତିକାନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠ ଓ ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣିଦେବୀଙ୍କ କଣ୍ଟାପିଢ଼ା ଯାତ୍ରାର ଦୃଶ୍ୟ। ମା ତାରାତାରିଣୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ଋଷିକୁଲ୍ୟା ନଦୀରୁ ଜଳଭାର ନେଇ 999 ପାହାଚ ଚଢ଼ି ପୀଠରେ ପହଞ୍ଚିଛନ୍ତି ସେବାୟତ ପରିବାରର ମହିଳାମାନେ।
ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ, ହୋମ, ବିଭିନ୍ନ ପ୍ରକାର ଗୁପ୍ତ ନୀତି ମାଆଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ ବିଶ୍ୱର କଲ୍ୟାଣ ନିମିତ୍ତ। ଏବଂ ସମସ୍ତ ସେବାୟତମାନଙ୍କର ନିଯୋଗର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ମାଆଙ୍କ ନୀତିକାନ୍ତିରେ କୌଣସି ବିଳମ୍ବ କିମ୍ବା ତ୍ରୁଟି ହେବନି, ସମସ୍ତେ ଧ୍ୟାନ ଦେବାକୁ ସମସ୍ତେ।
ପବିତ୍ର ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ସ୍ନାନ ସହ ଷୋଡ଼ଶ ଉପଚାର ପୂଜା ଦେଖିବା ପାଇଁ ଏଠି ଭକ୍ତଙ୍କ ଗହଳି ଲାଗି ରହେ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ, ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାର ପୂଜା ସମୟରେ ମାଙ୍କୁ ଦର୍ଶନ କରି ଅଖଣ୍ଡ ଦୀପ ଜାଳିଲେ ଦୁଃଖ ଲାଘବ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି।
ଆମେ ଋଷିକୁଲ୍ୟା ନଦୀରୁ ମାଆଙ୍କ ପାଇଁ ପାଣି ଧରି 999 ଚଢ଼ିକିରି ଆସିଲୁ। ଆମର ତ 100 ଘର ପୂଜାରୀ, ଆଉ ଯିଏ ପାରିଲା ସିଏ ଆସିଲା, ଯିଏ ନ ପାରିଲା ଆସିପାରିଲାନି। ଥରକେ 13 ଯାତ୍ରା, ସବୁ ଯାତ୍ରାରୁ ଏଇଟା ହେଉଛି ଶ୍ରେଷ୍ଠ। ସମସ୍ତେ ଆନନ୍ଦ ଅଛୁ। ମାତୃ ଭିଡ଼ ଅଛି। ମାଆଙ୍କୁ ଏବେ ଅଭିଷେକ କଲୁ, ତାପରେ ଆଳତି ହେବ ମାଆଙ୍କର, ସବୁ ଦର୍ଶନ ସାରି।
ଆଉ ୟାକୁ ଦେଖନ୍ତୁ, ଯୁଆଡ଼େ ଦେଖିବେ ରଙ୍ଗବେରଙ୍ଗର ଆଲୋକମାଳା, ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ଷ୍ଟଲରେ ବିକ୍ରି ହେଉଛି ମନପସନ୍ଦର ଜିନିଷ। ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଏଠାରେ ପଡ଼ିଛି। ଆଉ ଆଲୋକମାଳାରେ ସଜ୍ଜିତ ହୋଇଛି ମାଙ୍କ ପୀଠ। ଢୋଲ, ମହୁରୀ, ଘଣ୍ଟ ବାଦ୍ୟରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। ସୋରଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କନ୍ଧୁଣୀ ଦେବୀଙ୍କ କଣ୍ଟାପିଢ଼ା ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏଠାରେ ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଯାତ୍ରା ଇଏ ପାରମ୍ପରିକ ଯାତ୍ରା। ଏଇ ଯାତ୍ରାରେ ବହୁତ ଭକ୍ତ ମାନସିକ ଧାରି ଆସନ୍ତି, ମୁଣ୍ଡ ଲଣ୍ଡନ ହୁଅନ୍ତି। ଆହୁରି ଗୋଟେ ଆମର ଏଇଟାରେ ନୂଆ ଗୋଟେ ପ୍ରଥା ରହିଛି ଯେ ଯାହାର ମାନସିକ ପୂର୍ଣ୍ଣ ହୁଏ, ସେମାନେ ଘରୁ ପାହାଡ଼ା ପକେଇ, ମାନେ ଘରଠାରୁ ଗୋଟେ ଗୋଟେ ଲୁଗା ପକେଇ ପକେଇ ବାଜା ବାଜଣା କରି ମନ୍ଦିର ପର୍ଯ୍ୟନ୍ତ ଆସି ପହଞ୍ଚିବେ, ମନ୍ଦିରରେ ଦର୍ଶନ କରିବେ। ସେମାନଙ୍କର ମାନସିକ ପୂର୍ଣ୍ଣ ହେଲେ ଏହାକୁ ପାହାଡ଼ା ଯାତ୍ରା ବୋଲି କୁହାଯାଏ। ଏହା ଆମର ସୋରଡ଼ାରେ ହିଁ ଗୋଟେ ପ୍ରଥା ଚାଲିଛି। ମାଆଙ୍କ ପ୍ରତି ଭକ୍ତମାନଙ୍କର ବହୁତ ଭକ୍ତି ରହିଛି। ଏ ମା କଣ୍ଟା ଦୋଳିରେ ବିଜେ କରି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେଇଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏ କଣ୍ଟା ଦୋଳି ଦେଖିବା ପାଇଁ ଜମା ହୁଅନ୍ତି।
ତେବେ ଆଗକୁ ଆସୁଛନ୍ତି ମା ଜଗତଜନନୀ, ଆଉ ଆରମ୍ଭ ଷୋଡ଼ଶ ଉପଚାର ପୂଜା। ସମସ୍ତ ଦେବୀପୀଠ ଯେମିତି ଆଧ୍ୟାତ୍ମିକତାର ମନ୍ତ୍ରରେ ଗୁଞ୍ଜରିତ ହୋଇ ଉଠୁଛି। ଗଞ୍ଜାମ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା ଓ ଫୁଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।